ସବୁବେଳେ ଗୋଟେ ନ୍ୟାଚୁରାଲ ପ୍ରୋସେସରେ କନସିଭ୍ କରିବା, ଗର୍ଭଧାରଣ କରିବା, ପିଲାଟି ଜନ୍ମ କରିବା, ଇଏ ପରିବାର ଭିତରେ ଗୋଟେ ଖୁସିର ପରିବେଶ ଖେଳାଇ ଦିଏ। କିନ୍ତୁ ଆଇଭିଏଫ୍ର କଥା ଆସିଲେ ସମସ୍ତଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ହୁଏ ଯେ ତାର କୌଣସି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ହେବନି ତ, ତାକୁ ନେଇ ଯେତେବେଳେ ଯଦି ଗୋଟେ ପିଲାଟେ ଜନ୍ମ ହେଉଛି ତାଥିରେ କୌଣସି ସମସ୍ୟା ହେବନି ତ, ଇଏ ଆଶଙ୍କା ଆଜି ବି ଲୋକଙ୍କ ମନରେ ଅଛି।
ଡେଫିନେଟଲି, ଯେହେତୁ ଆମେ ଯେମିତି ନ୍ୟାଚୁରାଲି ହଉ କି ନିଜର ମେରିଟ୍ରେ ଆମେ ଗୋଟେ ଏକ୍ଜାମ୍ ପାସ୍ କରିବା ଆଉ ଟ୍ୟୁସନ୍ସ ଆଉ କୋଚିଂ ନେଇକି ପାସ୍ କରିବା, ଯେମିତି ଗୋଟେ ଲାଗେ ଯେ, but both are the same. ଆପଣ ଗୋଟେ ର୍ୟାଙ୍କ ହୋଲ୍ଡର ହେଲେ ନୋବଡ଼ି କ୍ୱେଶ୍ଚିନ୍ ସେ ଆପଣ ୱେଦର କୋଚିଂ ନେଇକି ହେଇଛନ୍ତି କି ସେଲ୍ଫ ଷ୍ଟଡ଼ିରେ ହେଇଛନ୍ତି। ତ assisted reproduction is similar to a natural reproduction, but ଏଇଠି ଗୋଟେ ଲାବୋରେଟୋରୀ କିମ୍ବା ଗୋଟେ ଟିମ୍ ଆପଣଙ୍କୁ ଆସିଷ୍ଟ କରେ ତାକି ଆପଣ କନସିଭ୍ କରିପାରିବେ। ତ ଆର୍ଟିଫିସିଆଲ ରିପ୍ରଡକ୍ସନ୍ ନାହିଁ, this is called assisted reproduction.
ସମସ୍ତଙ୍କର ମନରେ ଏଇ ଚିନ୍ତାଧାରା ରହିଛି ନା ଯେ ଆମେ କେମିତି ମାନେ ଆଇଭିଏଫ୍ ଗୋଟେ ଭିନ୍ନ ପ୍ରୋସେସ୍, ନ୍ୟାଚୁରାଲ କନସିଭ୍ ହଉନି, ତ ତାକୁ ନେଇ ଗୋଟେ ଷ୍ଟିଗ୍ମା ସମସ୍ତଙ୍କ ମନରେ ଥାଏ।
ସେଇଟା ମାନେ ଡେଫିନେଟଲି ଆଗରୁ ଥିଲା, ବଟ୍ ଧୀରେ ଧୀରେ ଆଇଭିଏଫ୍ର ଆକ୍ସେପ୍ଟାନ୍ସ ବହୁତ ବଢ଼ିଯାଇଛି। ଲୋକ ଜାଣୁଛନ୍ତି ଯେ ପ୍ରୋବ୍ଲେମ୍ ଅଛି ତ ତା ଟ୍ରିଟମେଣ୍ଟ କରାଇବା ଦରକାର। ଆଉ ପ୍ରେଗନେନ୍ସି ଯେଉଁଟା ହେଉଛି, because embryo ଯେଉଁଟା ଆମେ ଦେଉଛୁ ବହୁତ ମଲ୍ଟିପଲ୍ ମାଇକ୍ରୋସ୍କୋପିକ୍ ଏକ୍ଜାମିନେସନ୍ ପରେ ଦିଆହେଉଛି, ତ ତାର ଫର୍ଟିଲିଟି ଚାନ୍ସେସ୍ ଗୋଟେ, ତାର ହେଲ୍ଦି ହେବାର ଚାନ୍ସେସ୍ ବି ବହୁତ ଥାଏ। ତ ଆଇଭିଏଫ୍ ପ୍ରୋସିଜରରେ ଆପଣଙ୍କର ପ୍ରେଗନେନ୍ସି ରିଲେଟେଡ୍ ଡାଉଟ୍ କରିବାଟା is totally ବହୁତ ଡେଞ୍ଜରସ୍। ତ ଆପଣଙ୍କର ଏଇ ଆଇଭିଏଫ୍ ପ୍ରୋସିଜରଟା ଯେହେତୁ ଗୋଟେ ଆସିଷ୍ଟେଡ୍ ପ୍ରୋସିଜର, ତ ଡେଟ୍ରିମେଣ୍ଟାଲ ଏଫେକ୍ଟ ନା ଟୁ the mother ନା ଟୁ the pregnancy ରହେ। ତ ବଟ୍ ଏବେ ଯେଉଁ ଆପଣ ପଚାରୁଛନ୍ତି ଯେ ଲୋକଙ୍କର ଆଶଙ୍କା ରହୁଛି, ଧୀରେ ଧୀରେ people are very much accepting the
ଆପଣ ଏକଥା ଏଇ ଆଲୋଚନାରେ କହିପାରିବେ କି ଯେ ସାଧାରଣ ଭାବରେ ଗର୍ଭଧାରଣ କରି ବା ନ୍ୟାଚୁରାଲ ପ୍ରୋସେସରେ ଯେତେବେଳେ ପିଲାଟିଏ ଜନ୍ମ ହେଉଛି, ସେ ପିଲାର ସ୍ୱାସ୍ଥ୍ୟ ଯେମିତି ହେଲ୍ଦି ରହିବ, ଆଇଭିଏଫ୍ ମାଧ୍ୟମରେ ଜନ୍ମ ହେଉଥିବା ପିଲାଟି ମଧ୍ୟ ସମାନ?
ଡେଫିନେଟଲି, ଆଇଭିଏଫ୍ ପ୍ରୋସିଜରଟା 1977ରୁ ଅଲରେଡ଼ି ଷ୍ଟାର୍ଟେଡ୍। ତ because ଆମର ବହୁତ ଗୁଡ଼ିଏ ଡାଟା ମେଣ୍ଟେନାନ୍ସ ରହେ, ରେଜିଷ୍ଟ୍ରି ମେଣ୍ଟେନ୍ ରହେ, ଫରେନ୍ କଣ୍ଟ୍ରିଜ୍ ହଉ, ୱାର୍ଲଡ ୱାଇଡ୍ ହଉ, ବହୁତ ଗୁଡ଼ିଏ ଡାଟା ରେଜିଷ୍ଟ୍ରି ରହେ, ଯେଉଁଠି ପ୍ରେଗନେନ୍ସିର ହେବାଠୁ ପିଲା ବଡ଼ ହେଲା ପର୍ଯ୍ୟନ୍ତ ଆପଣ ସବୁ ହେଲ୍ଥ ଚେକ୍ସ ହୁଏ। ତ ଯଦି ପ୍ରୋସିଜର ରିଲେଟେଡ୍ କିଛି ଗୋଟେ ପ୍ରୋବ୍ଲେମ୍ ଥାନ୍ତା, ଅଲରେଡ଼ି ସେଟା ବ୍ୟାନ୍ ହେଇସାରନ୍ତାନି। ବଟ୍ ଯେହେତୁ ଅଲ୍ the test follow କହୁଛି ଯେ ଆପଣଙ୍କର ପ୍ରେଗନେନ୍ସି ରିଲେଟେଡ୍ କିଛି ପ୍ରୋବ୍ଲେମ୍, ବେବି ରିଲେଟେଡ୍ ପ୍ରୋବ୍ଲେମ୍ ହୁଏନି, ତ ଆମେ ହୋପ୍ କରୁଛୁ ଯେ ଏଇଟା ଗୋଟେ ଜଷ୍ଟ ଗୋଟେ ଚିନ୍ତାଧାରା, ବଟ୍ ଆକ୍ଚୁଆଲି କିଛି fact ନାହିଁ।
ଏହାର ବାସ୍ତବତା ସେମିତି କିଛି ନାହିଁ। ସବୁବେଳେ ଆଡଭାନ୍ସ ଟ୍ରିଟମେଣ୍ଟର କଥା ଆସିଲେ କଷ୍ଟର କଥା ଆସେ ଯେ ବ୍ୟୟବହୁଳ ହେଇଥିବ, ଲୋକ ଆଫୋର୍ଡ କରିପାରିବେ ନା ନାହିଁ। ଓଡ଼ିଶାରେ ଆଇଭିଏଫ୍ ଭଳି ଗୋଟେ ପଦ୍ଧତିକୁ ସାଧାରଣ ଲୋକଟି ଆଫୋର୍ଡ କରିପାରିବ ତ?
ଡେଫିନେଟଲି, ଆପଣଙ୍କର ଆଇଭିଏଫ୍ ରିଲେଟେଡ୍ ଟ୍ରିଟମେଣ୍ଟ ଫିଜିବିଲିଟି ପାଇଁ ନୋ ଡାଉଟ୍ ଏଇଟା ଗୋଟେ ପ୍ରୋସିଜର ଯେଉଁଟା କଷ୍ଟ ଇନଭଲ୍ଭ ହୁଏ, ବଟ୍ କଷ୍ଟଟା କେଉଁଠି କଟ୍ କରିହେବ, because ଆମେ ଜାଣୁଛେ we are in ଏମିତି ଗୋଟେ ପପୁଲେସନ୍ ରହୁଛେ ଯେଉଁଠି ପୁଅର୍ ପେସେଣ୍ଟ ବି ଆସିବେ, ପ୍ଲସ୍ ଟିକେ ଆଫୋର୍ଡେବଲ୍ ପେସେଣ୍ଟସ୍ ବି ଆସିବେ। କଷ୍ଟ କଟିଂ ଯେଉଁଟା କରିପାରିବ, ଯେଉଁଟା ପେସେଣ୍ଟଟା ଟ୍ରିଟମେଣ୍ଟ କରେଇ ପାରିବ, ସେଇଟା ସବୁ ସେଣ୍ଟରର ଗୋଟେ ମାଇଣ୍ଡରେ ରହେ। ତ
ଗୋଟେ ଆଭରେଜ କଷ୍ଟ କେତେ ଆସିବ ଗୋଟିଏ ଥର ଆଇଭିଏଫ୍ କରିବା ପାଇଁ?
ଆଇଭିଏଫ୍ ଯଦି ଆପଣ ସେଲ୍ଫ କରୁଛନ୍ତି, ନିଜର ଏଗ୍ର କରୁଛନ୍ତି, ତାହେଲେ IVF cost will range up to from 1.3 to around 2 lakhs ପର୍ଯ୍ୟନ୍ତ ଆସିବ। ବଟ୍ ଏଇ ଯେଉଁ କଷ୍ଟଟା, ଏଇଟା ଗୋଟେ ଲ୍ୟାବୋ ଏଇଟା ସେଣ୍ଟର ଟୁ ସେଣ୍ଟର ଡିଫର କରିବ।
ଡିଫର କରେ।
ସେଣ୍ଟର ମାନେ how much they are spending on injection, ଏଇଟା ସେଣ୍ଟର ଟୁ ସେଣ୍ଟର ଯେହେତୁ ଡିଫର କରିବ, But on average 1.3 to Treatment cost.
କରିବ। 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଗୋଟିଏ ସିଙ୍ଗଲ ଲାଇନ୍ ପରାମର୍ଶ ଆପଣ କ'ଣ ଦେବାକୁ ଚାହିଁବେ ଯେଉଁମାନେ ଆଜିର ସମୟରେ ଏଇ ନିସନ୍ତାନତାର ସାମ୍ନା କରୁଛନ୍ତି କିମ୍ବା ଡାକ୍ତରଙ୍କ ପରାମର୍ଶ ନେବା ପୂର୍ବରୁ ମନରେ ଟିକେ ଦ୍ୱନ୍ଦ୍ୱ ଆସୁଛି? ଗୋଟେ ସିଙ୍ଗଲ ଲାଇନ୍ ପରାମର୍ଶ, ସଜେସନ୍ ଆପଣ ସେମାନଙ୍କୁ କ'ଣ ଦେବେ?
ଡେଫିନେଟଲି ଯେ ଯଦି ଗୋଟେ ପ୍ରୋବ୍ଲେମ୍ ଅଛି ଇନଫର୍ଟିଲିଟିରେ, ବେଶୀ ଷ୍ଟିଗମାଟାଇଜ୍ ହେବାଟା ଜରୁରୀ ନାହିଁ। ଦେ should understand ଯେ ପ୍ରୋବ୍ଲେମଟେ ଅଛି, ତାର ଟ୍ରିଟମେଣ୍ଟ ବି ଆଭେଲେବଲ୍ ଅଛି। ଯଦି ପ୍ରାଇମେରୀ କନସଲଟେସନ୍ ସେମାନେ କରୁଛନ୍ତି, ଯାଇକି ଡକ୍ଟରକୁ ଦେଖାଉଛନ୍ତି, ତାହେଲେ ସେମାନଙ୍କର ଟ୍ରିଟମେଣ୍ଟ ଇଜିଅର୍ ହୁଏ ଆଉ ଜଲ୍ଦି ହୁଏ, ରାଦର ଦେନ୍ ନ୍ୟାଚୁରାଲ୍ କନସିଭ୍ ପାଇଁ ବହୁତ ଦିନ ବସି ରହିବା, ଲେଟ୍ ଏଜ୍ରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ସେଇଟା ପ୍ରୋବ୍ଲେମ୍। ଇଭାଲୁଏସନ୍ରେ ଯାହା ବି ହେଉଛି ଖର୍ଚ୍ଚ, ସେଇଟା ଡେଫିନେଟଲି ଆପଣ ଟ୍ରିଟମେଣ୍ଟରେ ହେଲ୍ପ କରିବ। ତ ବେଶୀ ସମୟରେ
ତ ସମୟ ଥାଉ ଥାଉ ଆପଣ ଆସନ୍ତୁ ଆଉ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଆପଣ ଏକଥା କହିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।